ମୁଁ ତ ବଡ଼ ଦେଉଳର ପାରାରେ।
ସେ ମୋ ପାଇଁ ଭିଆଇପି ଟିକେଟଟା କରିଦେଇଛ। ମୁଁ ଜାଣିନି, ମତେ ଯେମିତି ହେଲେ ଦର୍ଶନ କରିବାର ଅଛି। ଆବେ ପାଗଳ, ତତେ କଣ ଦେଖାଯାଉନି? ମୋରି ଗାଡି ଆଗରେ ଆସି ତତେ ମରିବାର ଅଛି? ତତେ ଯଦି ମରିବାର ଅଛି, ଯାଉନି ବା ଟ୍ରକ୍ ତଳେ ମରିବ। ଜଗା ଦର୍ଶନ କରିବାକୁ ଯାଉଛି, ସେତିକି ବି ଶାନ୍ତିରେ କରେଇ ଦେବେନି। ଆବେ ହସୁଛୁ କଣ ବେ?
ଭକ୍ତି ନାହିଁ।
ଆବେ ତୁ ମତେ ଭକ୍ତି ଶିଖାଇବୁ? ଏବେ ଯିବି, ଡାଇରେକ୍ଟ ଭିଆଇପି ଏଣ୍ଟ୍ରି କରିବି। ଆଗ ଜଗା ଦର୍ଶନ ମୁଁ କରିବି, ବୁଝିଲୁ?
ତୁ କଣ ତାଠୁ ବଡ଼ ଭିଆଇପି?
ଆବେ ବହୁତ ଗପୁଛୁ ତୁ, ବୁଝିଲୁ? ଶଳା ଦାମୀ ଗାଡିଟାକୁ ମୋର ସ୍କ୍ରାଚ କରିଦେଲୁ। ଜାଣିଛୁ ବା ଏ ଗାଡିର ଦାମ କେତେ?
କଣ ତାଠୁ ଦାମିକିଆ ତୋ ଗାଡି ଆଁ? ବର୍ଷକୁ ଥରେ ବାହାରେ ତା ଗାଡି, କୋଟି କୋଟି ଓଡିଆ ଟାଣନ୍ତି ସେ ଗାଡି। କଣ ତାଠୁ ବଡ ତୋ ଗାଡି?
ଆବେ ତୋର ତ ଅକାତ ନାହିଁ ଏ ଗାଡି ଚଢିବାର। ବହୁତ କଥା ଗପୁଛୁ। ତୋ ପାଖରେ ଅଛି କଣ ବେ?
ଠିକ କହିଲେ ଆଜ୍ଞା, ଆପଣଙ୍କ ପାଖରେ ସବୁ ଅଛି, ହେଲେ ମୋ ପାଖରେ ଅନାଥର ନାଥ ଜଗନ୍ନାଥ, 4 କୋଟି ଓଡିଆଙ୍କର ମଉଡମଣି ଜଗା ଅଛି ମୋ ପାଖରେ।
ମୋ ପାଖକୁ ଆସିବାକୁ ହେଲେ ଅହଙ୍କାର, ଧନ ରତ୍ନର ଆବଶ୍ୟକ ନାହିଁ। ଯଦି ସ୍ୱଚ୍ଛ ମନରେ ମୋତେ ଡାକିବ, ତେବେ ମୁଁ ସଦା ସର୍ବଦା ତୁମ ପାଖରେ ଅଛି। ମୁଁ ସବୁଠି ଅଛି। ମୁଁ ଆଦି, ମୁଁ ଅନ୍ତ, ମୁଁ ସୃଷ୍ଟି, ମୁଁ ହିଁ ବିନାଶ। ମୁଁ ଅନାଥର ନାଥ, ମୁଁ ଜଗନ୍ନାଥ।